ହାତରେ ଝାଡୁ, ମୁହଁରେ ମାସ୍କ ପିନ୍ଧି ନିଜେ ରାସ୍ତା ସଫା କଲେ ବିଡିଓ ଆଉ ତହସିଲଦାର। ଏଭଳି ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଠାରେ। ଆଗାମୀ ୮ ତାରିଖରୁ ନେଇ ୧୧ ତାରିଖ ଯାଏ ଦାରିଙ୍ଗବାଡ଼ି ଠାରେ ଶୀତ ମହୋତ୍ସବରେ ଅନୁଷ୍ଠିତ ହେବ ଏବଂ ଦାରିଙ୍ଗବାଡ଼ି ସହରକୁ ସଫାସୁତୁରା ରଖିବା ପାଇଁ ବିଡିଓ ପ୍ରୀତିରଞ୍ଜନ ରଥ ଆଉ ତହସିଲଦାର ଧୀରଜ ପାତ୍ର ସକାଳୁ ସକାଳୁ ଝାଡୁ ଧରି ଅଞ୍ଚଳବାସୀଙ୍କ ସହିତ ରାସ୍ତାଘାଟ ସଫେଇ ଅଭିଯାନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆପଣ ଏ ଦେଖିପାରୁଛନ୍ତି, ବିଡିଓ ଆଉ ତହସିଲଦାରଙ୍କୁ ନିଜେ ହାତରେ ଝାଡୁ ଧରିଛନ୍ତି ଏବଂ ଅଞ୍ଚଳକୁ ସଫା କରିଛନ୍ତି ଏବଂ ଇଏ ଏକ ସୁନ୍ଦର ଦୃଷ୍ଟାନ୍ତ ଆଉ ଉଦାହରଣ ସେଟ୍ କରିବ ନିଶ୍ଚୟ ଏବଂ ସ୍ଥାନୀୟ ଲୋକେ, ଅଞ୍ଚଳବାସୀ ସଚେତନ ହେବେ ଯେ ରାସ୍ତାଘାଟରେ ଏଇଭଳି ଭାବେ ଅଳିଆ ପକାଇବା କଥା ନୁହେଁ ଏବଂ ଯଦି ଅଳିଆ ପଡ଼ିଛି ତାକୁ କେଉଁଭଳି ଭାବେ ସଫା ସୁତୁରା ରଖିବ, ଅର୍ଥାତ୍ ନିଜ ଜାଗା କେଉଁଭଳି ଭାବେ ସୁନ୍ଦର ଦେଖାଯିବ ତାହା ନିଜ ହାତରେ ଅଛି। ଏବଂ ଏଭଳି ଦୃଶ୍ୟ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଆସିଛି। 8ରୁ 11 ପର୍ଯ୍ୟନ୍ତ ଯେହେତୁ ଦାରିଙ୍ଗବାଡ଼ିରେ ଶୀତ ମହୋତ୍ସବ ହେବ ଏବଂ ଶୀତ ମହୋତ୍ସବ ପୂର୍ବରୁ ବିଡିଓଙ୍କ ନଜରକୁ ଆସିଲା, ତହସିଲଦାରଙ୍କ ନଜରକୁ ଆସିଲା ଯେ କେଉଁଭଳି ଭାବେ ରାସ୍ତାଘାଟ ଅଳିଆ ହୋଇପଡ଼ିଛି। ତାପରେ ସିଏ ନିଜେ ନିଷ୍ପତ୍ତି ନେଲେ ଯେ ହାତରେ ଝାଡୁ ଧରିବି, ମୁହଁରେ ମାସ୍କ ପିନ୍ଧିଲେ, ଗ୍ଲୋଭ୍ସ ଲଗାଇଲେ, ଝାଡୁ ଧରିଲେ ଆଉ ଆମେ ତାଙ୍କୁ ଝାଡୁ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛେ।
କଥା ହିଁ ସେବା। ସେହି ପରିପ୍ରେକ୍ଷୀରେ ଆମେ ଓଡ଼ିଶାର କାଶ୍ମୀର କୁହାଯାଏ ଦାରିଙ୍ଗବାଡ଼ି, ଯେଉଁଟାକି ପର୍ଯ୍ୟଟକଙ୍କର ପେଣ୍ଠସ୍ଥଳୀ, ପର୍ଯ୍ୟଟକଙ୍କ ଆଗମନର ସମୟ। ସେଇଥିରେ ଆମେ ଲୋକଙ୍କୁ ସଚେତନତା କରିବା ସଙ୍ଗେ ସଙ୍ଗେ ସଫେଇ, ଯାହା ସଫେଇ ହିଁ ସେବା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଦାରିଙ୍ଗବାଡ଼ିବାସୀ, ସମସ୍ତ ଅଫିସିଆଲ, ଜନସାଧାରଣ ସାମିଲ ହେଉଛୁ। ଆମର ଗୋଟିଏ ଲକ୍ଷ୍ୟ, ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଦାରିଙ୍ଗବାଡ଼ିର ଯେଉଁ ଆମର campaign clean Daringbadi, green Daringbadi.
Clean Daringbadi ଆଉ ଗ୍ରୀନ୍ ଦାରିଙ୍ଗବାଡ଼ିର ସ୍ୱପ୍ନ ନେଇକି ଏ ସଫେଇ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଏଥିରେ ସମସ୍ତଙ୍କର ଅଂଶଗ୍ରହଣ କରିଛନ୍ତି, ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏଇଟା ବ୍ୟକ୍ତିଗତ କାମ ନୁହେଁ, ଏଇଟା ସାମୂହିକ କାମ ହିସାବରେ ସମସ୍ତେ ମିଳିମିଶି ଆମ ଦାରିଙ୍ଗବାଡ଼ିକୁ ସ୍ୱଚ୍ଛ ରଖିବା, ନିର୍ମଳ ରଖିବା ଆଉ ଗ୍ରୀନ୍ ଦାରିଙ୍ଗବାଡ଼ି କରିବା, ଯଦ୍ୱାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ତତ୍ସହିତ ଆମ ଦେଶ ଭିତରୁ, ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। ଆପଣମାନେ କାଲି ଜାଣିପାରିଥିବେ, ଜର୍ମାନୀରୁ 2 ଜଣ ଆମର ପର୍ଯ୍ୟଟକ ଆସି।